ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁଦ୍ର ମହାରଥୀଙ୍କୁ ଆଶୀର୍ବାଦ କରିଛନ୍ତି, ସେଇ ଆଶୀର୍ବାଦ ପିପିଲି ଓ ଡେଲାଙ୍ଗବାସୀଙ୍କର ମଧ୍ୟ ଅଛି। ଆଉ ଆଜି ଯେଉଁ ମଞ୍ଚରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଲେ ଭର୍ଚୁଆଲ ମୋଡ଼ରେ, ସେଇ ସମୟରେ ମଧ୍ୟ ଅନେକ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି, ଖୁସି ମନେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚନ୍ତି, ଭର୍ଚୁଆଲରେ ପହଞ୍ଚନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କ ବିକାଶ କଥା ମଧ୍ୟ କହିଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ପୁପିନ୍ଦର, ଯିଏ ଅନେକ ସମୟରେ ଲୋକଙ୍କ କଥା କହନ୍ତି, ତାଙ୍କ ଟିଭି ପରଦାରେ, ସ୍କ୍ରିନ୍ରେ କହନ୍ତି, କିନ୍ତୁ ଆଜି ସେ ବି ରୁଦ୍ରଙ୍କ ପାଇଁ କହୁଛନ୍ତି। ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। ଆଜ୍ଞା, ରୁଦ୍ରଙ୍କ କଥା କୁହାଯାଉଛି କି ଇଏ ସାନ ମହାରଥୀ, ଇଏ ଆଉ ଏକ କଦମ ଆଗକୁ ବଢ଼ିବେ, ଏଭଳି କଥା ମଧ୍ୟ କହୁଛନ୍ତି। ଆପଣ ଯେତେବେଳେ ନିଜେ ଫିଲ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଲେ, ଲୋକଙ୍କୁ ଦେଖିଲେ, କ'ଣ ଫିଲ୍ କଲେ ଏଠି?
ଏତେ ଉତ୍ସାହ ଅଛି ସମସ୍ତଙ୍କ ଭିତରେ। ଯେତେବେଳେ ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ଆରମ୍ଭ କଲେ, ଯେଉଁ ହୁଳହୁଳି ମା ମାନେ ଯେଉଁ ଖୁସିରେ ସମସ୍ତେ ଆଗ୍ରହରେ ଯେଉଁ ଉତ୍ସାହିତ ହେଲେ, ସେ ଜଣେଇ ଦେଉଛି ପବନ ଆମେ ସମସ୍ତେ ଜାଣିଛନ୍ତି, ଜଣା ପଡ଼ିଯାଉଛି କେଉଁଠି ନା କେଉଁଠି। ମୁଁ ସ୍ୱର୍ଗୀୟ ପ୍ରଦୀପ ମହାରଥୀ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ମୋତେ ଭାରି ଭଲ ପାଆନ୍ତି। ମୋତେ ସେ ତାଙ୍କ ମାନେ ଯାତ୍ରାରେ ଗୁଡ଼ାଏ ଥର ନେଇକରି ପୁପି ଆସେ, ତାଙ୍କର କଥା କହିବା ଶୈଳୀ ଟିକେ ଅଲଗା, ନିଆରା ଢଙ୍ଗରେ ସେ ସବୁବେଳେ। ତ ସେଇ ଭଲ ପାଇବା ଯାହା ମୁଁ ସେଇଠରୁ ପାଇଛି, ଆଜି ଦୁଃଖ ଲାଗୁଛି ବହୁତ ଜଲ୍ଦି ସେ ଚାଲିଗଲେ, କିନ୍ତୁ ମୋତେ ଲାଗୁଛି ସେଇ ପରିବାରରୁ, ସେଇ ରକ୍ତରୁ ତାଙ୍କ ପୁଅ ଆଉ ଯାହା ଟିକେ ଅଳ୍ପ ବେଶୀ, କାରଣ କିଛି କାମ ଆଉ ବାକି ନାହିଁ, କିନ୍ତୁ ଯାହା ଅଳ୍ପ ବେଶୀ ଆହୁରି ପିପିଲିକୁ ଆଗେଇ ନେବା ପାଇଁ ସେ ବି ପୁରା ଆଗେଇ ଆସିଛନ୍ତି। ବହୁତ ସୁନ୍ଦର ପୁଅଟିଏ, ବହୁତ ସୁନ୍ଦର ମଣିଷଟି ସିଏ। ଆଉ ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ପାଖରେ ଅଛି, ଆଉ ପିପିଲି ମାଟିର ସମସ୍ତଙ୍କ ଆଶୀର୍ବାଦ ତାଙ୍କ ପାଖରେ ଅଛି।
ଯେଭଳି ଭାବରେ ଆପଣ କହୁଛନ୍ତି ଆପଣଙ୍କୁ ବହୁତ ଭଲ ପାଆନ୍ତି ପ୍ରଦୀପ ମହାରଥୀ, ତାଙ୍କ କଥା ମଧ୍ୟ ଆଜି ମଞ୍ଚରେ ମନେ ପଡ଼ିଯାଇଥିଲା, ତ ତାଙ୍କ କଥା ମନେ ପକାଇ କିଭଳି ପିପିଲି ଓ ଡେଲାଙ୍ଗବାସୀଙ୍କୁ ନିବେଦନ କରିବେ ରୁଦ୍ରଙ୍କ ପାଇଁ?
ଲଢ଼ିବା, ମାନେ ତାଙ୍କର କଥା ଥିଲା, ସେ ତ ଲଢ଼ୁଆ ଲୋକଟିଏ ଥିଲେ, ସାହସୀ ଲୋକଟିଏ ଥିଲେ, ଭଲ ପାଇବା ହୃଦୟ ଖୋଲା ମଣିଷଟି ଥିଲେ। ଆଉ ସେଇ ପରିବାରରୁ ଆଜି ଜଣେ ଅଛନ୍ତି, ତାଙ୍କ ଆତ୍ମାଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏଇଟା ହେଇପାରିବ ଯେତେବେଳେ ବହୁ ମାତ୍ରାରେ ଆମେ ଯେତେବେଳେ ରୁଦ୍ରଙ୍କୁ, ତାଙ୍କ ସୁପୁତ୍ରଙ୍କୁ ଯେତେବେଳେ ଆମେ ବହୁ ମାତ୍ରାରେ ଏଠୁ ଜିତେଇବା, ଇଏ ଗୋଟେ ମୋତେ ଲାଗିବ ଏଇ ମାଟି ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜଣେଇବା ଆମର ପୂର୍ବ ବା ଆମେ କହିପାରିବା ଆଜି ଗହଣରେ ଆମର ନାହାନ୍ତି ସ୍ୱର୍ଗୀୟ ପ୍ରଦୀପ ମହାରଥୀଙ୍କୁ ବିରାଟ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଆଉ ଏଇ କଥା ମୋତେ ଲାଗୁଛି, ମୋର ପୁରା ବିଶ୍ୱାସ ଏଇ ଘଟଣାଟି ଘଟିବ।
ଆଚ୍ଛା, ଯେତେବେଳେ ଅଭିନେତା ଅଭିନେତ୍ରୀମାନେ କହନ୍ତି, ସମସ୍ତେ ରୋଲ୍ ମଡେଲ କହନ୍ତି କି ସେ ଯାହା କହୁଛନ୍ତି ସେ କଥା ଗ୍ରହଣ କରନ୍ତି, ତ ଆପଣଙ୍କ ଦର୍ଶକ ଯେଉଁମାନେ ଦେଖୁଥିବେ ଏବେ ଆପଣଙ୍କୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ଅନ୍ଦାଜରେ?
ମୋ ଅନ୍ଦାଜରେ ଏତିକି କହିବି, ମୁଁ ଆଗେଇବା, ବାଗେଇବା, ଯୋଗେଇବାର ମନ୍ତ୍ର ମୋର ସବୁବେଳେ ଭଲ ପାଇବାର ମନ୍ତ୍ର। ସେଇ ଯେଉଁ ଏଇ ବୀରପୁତ୍ର ବା ଏଇ ମାଟିର ପୁତ୍ର, ପିପିଲିର ଗର୍ବ ସିଏ ଥିଲେ। ସବୁବେଳେ, ସବୁ ବର୍ଷ, ସବୁ ମାନେ ଯେତେବେଳେ ବି ଇଲେକ୍ସନ୍ ଆସିଛି, ପିପିଲି ମାଟିର ମଣିଷ ସବୁବେଳେ ତାଙ୍କୁ ସାହସ ଦେଇଛନ୍ତି। 5 ବର୍ଷ ନୁହଁ, 10 ବର୍ଷ ନୁହଁ, 30 ବର୍ଷ, 30 ବର୍ଷ ଛୋଟ ନଥାଏ। ତ ମୁଁ ଚାହିଁବି ଯେ ମୋ ଷ୍ଟାଇଲରେ ଏତିକି କହିବି, ଆଗେଇ ଆସନ୍ତୁ, କାରଣ ଆମେ ତାଙ୍କୁ ଟିକେ ଆହୁରି ବାଗେଇବା ପାଇଁ ସୁଯୋଗ ଦେବା ଭୋଟ ମାଧ୍ୟମରେ। ଆପଣ ଟିକେ ଭୋଟଟେ ଯୋଗେଇ ଦିଅନ୍ତୁ। ଆଗେଇବା, ବାଗେଇବା ଆଉ ଯୋଗେଇବା, ଏଇ ତ କଥା। ଆଉ
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ, ଆଲୋଚନା କରିଥିବାରୁ। ରୁଦ୍ରଙ୍କ ପାଇଁ ପ୍ରଚାର ମଇଦାନରେ ସମସ୍ତେ ଓହ୍ଲାଇଛନ୍ତି ଆଉ ଅଭିନେତା ଅଭିନେତ୍ରୀ ମଧ୍ୟ ଅପିଲ କରିଛନ୍ତି କି କିଭଳି ଭାବରେ ରୁଦ୍ର ମହାରଥୀଙ୍କୁ ଅଧିକ ଅଧିକ ଆଶୀର୍ବାଦ ଦେବେ, ଅଧିକ ଅଧିକ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାଇବେ।